ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କହିଲ?
ନାଇଁ, ଆକ୍ଚୁଆଲି ଗୋଟେ କାମ କଥା ମନେ ପଡ଼ିଗଲା ତ। ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗକୁ ପ୍ରମିସ୍ କରିଥିଲି ତା ସହିତ ଏବେ ଦେଖା କରିବା ପାଇଁ, ବଟ୍ ସେ କଥାଟା ମୁଁ ଭୁଲି ଯାଇଥିଲି, ତ ଏଇଥିପାଇଁ କହିଲି ମରିଗଲି। ଆଚ୍ଛା ପ୍ରିୟା, ତମର ଯଦି ସବୁ କାମ ଆଉ ସବୁ କିଣାକୁଣି ହେଇଗଲାଣି, ମୁଁ ଏବେ ଆସିପାରିବି କି?
ହଁ, ସିଓର, ତମେ ଏବେ ଯାଇପାର। ଏମିତିରେ ବି କାହାକୁ ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିବାଟା ଜମା ବି ଠିକ୍ କଥା ନୁହଁ। ତମେ ଯାଅ, ମୁଁ ଏ ଜିନିଷପତ୍ର ସବୁ ଅଟୋରେ ନେଇ ଘରକୁ ଚାଲିଯିବି।
ହଁ, ଆସୁଛି, ବାଇ। ଭଲ ହେଲା ମାମା ମତେ ଦେଖିନାହାନ୍ତି। କିନ୍ତୁ ମାମା ଏଠି କ'ଣ କରୁଛନ୍ତି? ନେତ୍ରାଙ୍କର ଏତେ ଗୁଡ଼ା କଲ୍, ସେ ମତେ କାହିଁ? ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମୁଁ ତାଙ୍କୁ ସକାଳେ କହିଥିଲି ଆମେମାନେ ଏକା ସହିତ ମାର୍କେଟ ଯିବୁ ବୋଲି। ୟାର, ତାମାନେ ମାମା ଏକା ଏଠିକି ଆସିନାହାନ୍ତି, ନେତ୍ରା ବି ଆସିଛନ୍ତି।
ଆରେ, ତମେ ଏଇଠି ଅଛ? ମୁଁ ପା ତମକୁ କହିଥିଲି ତମ ଘରକୁ ଯିବି ବୋଲି, ଆମେ ସାଙ୍ଗ ହେଇକି ମାର୍କେଟ ଆସିବା।
ସରି ନେତ୍ରା, ଆକ୍ଚୁଆଲି ମୁଁ ପୁରାପୁରି ଭୁଲି ଯାଇଥିଲି କି ତମେ ଆମ ଘରକୁ ଆସିବ। ମୁଁ ଭାବିଲି ତମେ ଡାଇରେକ୍ଟ ମାର୍କେଟ ଚାଲି ଆସିବ, ସେଇଥିପାଇଁ ମୁଁ ବି ଏଠିକି ଚାଲି ଆସିଲି। Really sorry.
It's okay. ଏବେ ସିଆଡ଼କୁ ଯିବା ଚାଲ, ଆଣ୍ଟି ଆଗରେ ଥିବେ।
ମାମା ଏବେ ଯୋଉଠି ଅଛନ୍ତି ସେଇଠି ତ ପ୍ରିୟା ବି ହୁଏତ ଥାଇପାରନ୍ତି, କାହିଁକି ନା ଗ୍ରସରୀ ତ ସେ ସେଇଠୁ କିଣୁଥିଲେ। ନେତ୍ରା, ଆମେ ସିଆଡ଼େ କାହିଁକି ଯିବା? ଆମେ ସେଠିକି ଯାଇକି ପୁଣି ମାମାକୁ ଖୋଜିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୁଁ ମାମାକୁ କଲ୍ କରିଦଉଛି, ସିଏ ଏଠିକି ଚାଲି ଆସିବେ। ଜାଣିଛ, ଏଠି ଗୋଟେ ବହୁତ ଭଲ ସପ୍ ଅଛି, ସେଠି ତମେ ସବୁ କିଛି କିଣିପାରିବ। ମୁଁ ମାମାକୁ କଲ୍ କରିଦଉଛି, ସିଏ ଏଠିକି ଚାଲି ଆସିବେ। ହେଲା, ଚାଲ ସପିଂ କରିବା।
ଠିକ ଅଛି।
ଇଏ ବି ଏଠି ଅଛି।
ଆଚ୍ଛା ଭାଇ, ଏଇ ଚାଉଳ ମୋର 50 କିଲୋ ଟିକେ ପ୍ୟାକ୍ କରିଦେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।